ରେ ଘନୀଭୂତ ହେଉଛି ସାମୁଦ୍ରିକ ଝଡ଼ ତାଉତେ। ସନ୍ଧ୍ୟା ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। 18 ସକାଳକୁ ବାତ୍ୟା ଗୁଜରାଟ ଉପକୂଳ ଛୁଇଁବା ସମ୍ଭାବନା। ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ଓଡ଼ିଶାରୁ ରାଜକୋଟ ଗଲା ଏନ୍ଡିଆର୍ଏଫ୍ ଟିମ୍। ଦେଶରେ ସାମାନ୍ୟ ନଇଛି କରୋନା ଗ୍ରାଫ। 24 ଘଣ୍ଟାରେ ପାଖାପାଖି 3,26,000 ନୂଆ ପଜିଟିଭ୍। ଆଜି ଆକ୍ରାନ୍ତଙ୍କୁ ଟପିଛି ଆରୋଗ୍ୟ ହାର। ଦିନକରେ 3890 ଜଣଙ୍କ ମୃତ୍ୟୁ। ଭାରତୀୟ ଷ୍ଟ୍ରେନ୍ ସବୁଠୁ ବିପଜ୍ଜନକ କହିଲା WHO। କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ହାଇ ଲେଭେଲ ବୈଠକ। ରାଜ୍ୟରେ 6 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 30 ଜିଲ୍ଲାରୁ 11,805 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1414। ଦିନକରେ ପୁଣି 21 ଜଣଙ୍କ ଜୀବନ ନେଇଛି ମହାମାରୀ। ଆଗାମୀ ସପ୍ତାହରୁ ମିଳିବ ଡିଆରଡିଓ ପ୍ରସ୍ତୁତ କୋଭିଡ ନିରୋଧୀ ଔଷଧ 2DG। ପ୍ରଥମ ପର୍ଯ୍ୟାୟରେ ବଜାରକୁ ଆସିବ 10,000 ଡୋଜ୍। ଶୀଘ୍ର ସୁସ୍ଥ କରିବା ସହ ହ୍ରାସ କରିବ ଅମ୍ଳଜାନ ନିର୍ଭରଶୀଳତା। ବ୍ୟବହାର ଲାଗି ଅନୁମତି ଦେଇଛି ଡିସିଜିଆଇ। ଆଜି ପବିତ୍ର ଅକ୍ଷୟ ତୃତୀୟା। କ୍ଷେତରେ ମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କଲା ଚଷା ପୁଅ। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ଶ୍ରୀକ୍ଷେତ୍ରରେ ଅନୁକୂଳ ହେବ ରଥକାମ। ଆଜିଠୁ 21 ଦିନ ଧରି ଚନ୍ଦନ ଯାତ୍ରାରେ ଚାପ ଖେଳିବେ ମହାପ୍ରଭୁ। ସେପଟେ ଶୀତଳ ଷଷ୍ଠୀ ପାଇଁ ଆଜି ସମ୍ବଲପୁରରେ ଥାନା ଉଠା। ଏବଂ ନବୀକରଣ ପରେ ପୁରୀ ସ୍ୱର୍ଗଦ୍ୱାରର ହେଲା ଲୋକାର୍ପଣ। ଲୋକାର୍ପଣ କଲେ ଜିଲ୍ଲାପାଳ ସମର୍ଥ ବର୍ମା। 6 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 28 ଶବଦାହ ପିଣ୍ଡି।